ଆଖିବୁଜିଦେଲା ମାଇ ହାତୀ। ସୋର ବନାଞ୍ଚଳ ଖୁଣ୍ଟପାଟଣା ବିଟ୍ ହାଉସ୍ ଅଧୀନସ୍ଥ ଦିଗପହରା ପାହାଡ଼ ପାଦଦେଶରେ ଗତ 4 ଦିନ ଧରି ଅସୁସ୍ଥ ରହିଥିବା ମାଇ ହାତୀଟିର ମୃତ୍ୟୁ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ। ବର୍ତ୍ତମାନ ରାଜ୍ୟର ସମସ୍ତ ବିଟ୍ ହାଉସ୍ ଅଧୀନରେ ଗାର୍ଡମାନେ କର୍ମଚାରୀମାନଙ୍କୁ ନେଇ ବାଘ ଗଣନା ପାଇଁ ବ୍ୟସ୍ତ ରହୁଥିବା ବେଳେ ଗତ 26 ତାରିଖରେ ଦନ୍ତୁର ବିଟ୍ କର୍ମଚାରୀ ଏକ ମାଇ ହାତୀକୁ ଅସୁସ୍ଥ ଅବସ୍ଥାରେ ଦେଖି ଉପରିସ୍ଥ ଅଧିକାରୀମାନଙ୍କୁ ଖବର ଦେଇଥିଲେ। ଆଜି ସେହି ହାତୀଟିର ମୃତ୍ୟୁ ବାଘୁଆପଡ଼ା ବିଟ୍ ଅଧୀନ ଦିଗିଭଅଁରା ଜଙ୍ଗଲରେ ହୋଇଥିଲା। ପରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଜଙ୍ଗଲ ସୁରକ୍ଷା କମିଟି ଓ ବନ କର୍ମଚାରୀମାନେ ହାତୀକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ହାତୀଟିର ମୃତ୍ୟୁର କାରଣ ଜଣାପଡ଼ିବ। ବାଲେଶ୍ୱରରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।